ଓଡିଶାରେ କ'ଣ ଖାଇବେ ଟିମ୍ ଇଣ୍ଡିଆ ଖେଳାଳି? ଲଞ୍ଚ, ବ୍ରେକଫାଷ୍ଟ, ଡିନରରେ କ'ଣ ରହିଛି ଓଡିଆ ଖାଦ୍ୟ? ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍, ଯାହାକୁ ନେଇ କ୍ରିକେଟ ପ୍ରେମୀ ଖୁବ୍ ଉତ୍ସାହିତ। ଏନେଇ ଉଭୟ ଦଳର ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାଠୁ ନେଇ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ ପର୍ଯ୍ୟନ୍ତ କ୍ରିକେଟ ପ୍ରେମୀମାନେ ଟିକ୍ନିକ୍ ଖବର ରଖୁଛନ୍ତି। ମ୍ୟାଚ୍ ପ୍ରାକ୍ଟିସ୍ ସମୟରେ ବି ବାରବାଟୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ ଯେ ଓଡିଶାରେ ଟିମ୍ ଇଣ୍ଡିଆର ଖେଳାଳୀମାନେ ଖାଇବେ କ'ଣ, ଖେଳାଳିଙ୍କ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ କ'ଣ କ'ଣ ରହିଛି ଓଡିଆ ଖାଦ୍ୟ। ତେବେ ଏଥର ମେ ଫେୟାରରେ ଖେଳାଳିଙ୍କ ଖାଇବା ପାଇଁ କ'ଣ କ'ଣ ବ୍ୟବସ୍ଥା ହେଉଛି, ଆସନ୍ତୁ ଜାଣିବା। ତେବେ ମେ ଫେୟାରରେ ଜଣେ ସେଫ୍ଙ୍କ କହିବା କଥା ଯେ ଡାଏଟ୍ ପ୍ଲାନ୍ ହିସାବରେ ହିଁ ଖାଦ୍ୟ ପ୍ରସ୍ତୁତ ହୁଏ। ଏମିତିକି କିଛି ଖେଳାଳିଙ୍କ ନିଜସ୍ୱ ସେଫ୍ ମଧ୍ୟ ହୋଟେଲକୁ ଆସିଛନ୍ତି। ବିଭିନ୍ନ ଖେଳାଳିଙ୍କର ଭିନ୍ନ ଭିନ୍ନ ଡାଇଟିଂ ପ୍ଲାନ୍ ଥାଏ, ସେହି ହିସାବରେ ଖାଦ୍ୟ ପ୍ରସ୍ତୁତ ହୁଏ। ହେଲେ ମଧ୍ୟ ଓଡ଼ିଆ ଖାଦ୍ୟକୁ ପ୍ରମୋଟ୍ କରିବା ପାଇଁ ଭଳିକି ଭଳି ଓଡ଼ିଆ ଖାଦ୍ୟ ତ ପରସାଯାଏ। ଯେମିତିକି ରାଗିକୁ ପ୍ରମୋଟ୍ କରିବା ପାଇଁ ଖେଳାଳିଙ୍କ ମେନୁରେ ଅଛି ରାଗି ବାଜରାର ରୁଟି, ଡାଲମା, ପୁଣି ମାଟିହାଣ୍ଡି ମାଂସକୁ ସରୁ ଚକୁଳି, ଦେଶୀ ଚିକେନ୍, କଙ୍କଡ଼ା, ଚିଙ୍ଗୁଡ଼ି ଝୋଳ, ପତ୍ରପୋଡ଼ା ମାଛ ଓ ବିଭିନ୍ନ ଓଡ଼ିଆ ତରକାରୀ। ସେହିପରି ପିଠା ଓ ମିଠାରେ ଛେନାପୋଡ଼, ରସାବଳି, ପୋଡ଼ପିଠା ଆଦି ମଧ୍ୟ କରାଯାଇଛି। ହୋଟେଲ ସେଫ୍ଙ୍କ କହିବା କଥା, ବିଶେଷ କରି ଖେଳାଳିମାନେ ପ୍ରୋଟିନ୍ ରିଚ୍ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। କମ୍ ତେଲ ମସଲା ଓ କମ୍ ଶର୍କରାଯୁକ୍ତ ଖାଦ୍ୟ ଖେଳାଳିଙ୍କ ବେଶୀ ପସନ୍ଦ। ତା ସହ ଜାପାନିଜ୍, ଥାଇ, କଣ୍ଟିନେଣ୍ଟାଲ ଫୁଡ୍ର ବ୍ୟବସ୍ଥା ମଧ୍ୟ ହୋଇଛି। Bureau report, Argus digital.